ତ ହାଏ ଫ୍ରେଣ୍ଡ, ତମେ ତମ ଫ୍ରେଣ୍ଡ ପାଇଁ କ'ଣ କ'ଣ କରିପାରିବ? ତ ମୁଁ ଜାଣିନି ସେଇଟା। ତ ମୁଁ କ'ଣ କରିଛି, ଚାଲ ତମକୁ ଦେଖୁଛି। ତ ହାଏ, ମୋ ନାଁ ହେଉଛି ବ୍ଲଗର ୱିଥ୍ ମାନସ। ତ ମୁଁ ସ୍ୱାଗତ କରୁଛି।
ତ ହାଇ ଗାଇସ୍, ଆମେ ଯାଉଛୁ ବର୍ତ୍ତମାନ ପାଇଁ ଭିଡିଓ ସୁଟିଂ କରିବା ପାଇଁ। ତ ଚନ୍ଦନ ଭାଇ ବର୍ତ୍ତମାନ ଗାଡି ଚଲାଉଛନ୍ତି, ସିଲୁ ଭାଇ ପଛପଟେ ବସିଛନ୍ତି, ସ୍ୱପ୍ନେଶ୍ୱର ଭାଇ ତା ପଛକୁ ବସିଛନ୍ତି। ଭାଇ, ଗାଡି ସବସେଟ୍ ପୁରା ଫୁଲ ଉପରେ ଅଛି, ଦାବିକି ଯାଉଛୁ। ଭାଇ, ପ୍ଲିଜ ଭାଇରାଲ କରିବ, ନହେଲେ ପୋଲିସ କେସ୍ ହବାର ବହୁତ ଗୁଡେ ସମ୍ଭାବନା ଅଛି। ତ ଚାଲନ୍ତୁ ଯିବା, ସ୍ପଟ ଉପରକୁ ଯିବା, କେମିତି କଣ ଭିଡିଓ ହଉଛି ଦେଖିବା ଆଉ।
ତ ହାଇ ଗାଇସ୍, ଖାଲି ପ୍ଲାନିଂ ଥିଲା ତ ଆମର ଭିଡ଼ିଓ ବନେଇବାର, ବଟ୍ ଅଚାନକ ଆଇଡ଼ିଆ ମୁଣ୍ଡକୁ ଆସିଲା ଥଣ୍ଡା ପିଇଯିବାର। ତ ସେଥିପାଇଁ ଆମେ ଚାରିଜଣ ପୁଣି ବାହାରିଲୁ ଥଣ୍ଡା ପିଇବା ପାଇଁ।
ଏମିତି ମାଷ୍ଟର ଡାଇଲଗ ଟା ଖତମ ହେଇଯିବ ରେ।
Mata pai.
ତ ହାଇ ଗାଇସ୍, ଆମେ ଥଣ୍ଡା ପିଇବୁ ବୋଲି ବର୍ତ୍ତମାନ ପାଇଁ 5 କିଲୋମିଟର ଆଇଛୁ, ଆଉ ଚାରି ଜଣ ଥଣ୍ଡା ପିଇବୁ ବୋଲି। ଆଯାਓ ଆଯାਓ।
वो अलग ही लेवल का बंदा था।
ଗାଡି ଷ୍ଟାର୍ଟ କର। ଭାଇ, ରୋଳା ଆଉ କୁଳା ଆଉ କିଳା ସବୁ ଅଛନ୍ତା।
ଭଲ।
ଭାଇ, ଦେଖିଲ, ଆମ ସମସ୍ତ ଭିତରୁ ହ୍ୟାଣ୍ଡସମ୍ କିଏ ଲାଗୁଛି?
ହିନ୍ଦୀ ମାଷ୍ଟର ତମେ ତ ଜାଣିଛ।
ମା, ମୋ ବୋଉ ମାରିବ।
अभी मैं गाली नहीं दे सकता।
नहीं, गाली नहीं देना।
अब फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े।
ଆସୁନି ଭାଇ, ସବୁ ଆଉଛି। ଦେଖାଯାଉଛି ତ। ମାନେ ଗୋଟେ ସିକ୍ରେଟ କଥା କହିବି, ଏଇ ରାସ୍ତାରେ ଭିନ୍ନ ବେଳେ ଚାରିଥର ଯିବା ଆସିବା ହେଇସାରିଲାଣି ବର୍ତ୍ତମାନ।
ଅଲଗା ଅଲଗା ବନ୍ଦା ଥା।
मतलब वो अलग ही लेवल का बंदा था।
ମାନେ ଖାଲି ବୁଲିବା ଛଡା ଆଉ କିଛି କାମ କରୁନାହାନ୍ତି, ଖାଲି ବୁଲିବା କେତେ ଯାଉଛି କହୁଛି।
ସବୁ ଭଲ।
औरत का चक्कर बाबू भैया, औरत का चक्कर बहुत बेकार होता है।